ମାମୁଁ, ନେଇ ଆସ ନର୍ତ୍ତକକୁ ଏଇ ରାଜପ୍ରାସାଦର।
ରୁମ ଝୁମ ଝୁମ, ରୁମ ଝୁମ ଝୁମ, ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର। ରୁମ ଝୁମ ଝୁମ, ରୁମ ଝୁମ ଝୁମ, ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର। ସାଥୀ ତୁମେ ମୋର, ପ୍ରିୟା ମୁଁ ତୁମର। ସାଥୀ ତୁମେ ମୋର, ପ୍ରିୟା ମୁଁ ତୁମର। ଏଇ ରାତି ଆଜି ଆମ ମିଳନର। ଝୁମ ଝୁମ, ଝୁମ ଝୁମ ଝୁମ, ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର। କେତେ ଯେ ଫଗୁଣ ଯାଇଅଛି ବିତି, କେହି ତ ବୁଝେ ନା ମନ, କେହି ତ ବୁଝେ ନା ମନ। କେତେ ଯେ ଫଗୁଣ ଯାଇଅଛି ବିତି, କେହି ତ ବୁଝେ ନା ମନ, କେହି ତ ବୁଝେ ନା ମନ। ସାଥୀ ତୁମେ ମୋର, ପ୍ରିୟା ମୁଁ ତୁମର। ସାଥୀ ତୁମେ ମୋର, ପ୍ରିୟା ମୁଁ ତୁମର। ଏଇ ରାତି ଆଜି ଆମ ମିଳନର। ରୁମ ଝୁମ ଝୁମ, ରୁମ ଝୁମ ଝୁମ, ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର। କେତେ ଯେ ଫଗୁଣ ଯାଇଅଛି ବିତି, କେତେ ଯେ ଫଗୁଣ ଯାଇଅଛି ବିତି, କେହି ତ ବୁଝେ ନା ମନ, କେହି ତ ବୁଝେ ନା ମନ। ସାଥୀ ତୁମେ ମୋର, ପ୍ରିୟା ମୁଁ ତୁମର। ସାଥୀ ତୁମେ ମୋର, ପ୍ରିୟା ମୁଁ ତୁମର। ଏଇ ରାତି ଆଜି ଆମ ମିଳନର। ରୁମ ଝୁମ ଝୁମ, ରୁମ ଝୁମ ଝୁମ, ବାଜେ ମୋ ପାଦେ ନୂପୁର, ବାଜେ ମୋ ପାଦେ ନୂପୁର।
ମାମା, ଏ ଅଳଙ୍କୃତ ନିଅ ନର୍ତ୍ତକୀ, ତୁମ ଉପଯୁକ୍ତ ପୁରସ୍କାର ନିଅ। ସ୍ୱର୍ଣ୍ଣମୟ ଅଙ୍କନ ବାୟୁ ହୁଏ ସଞ୍ଚାରିତ। ଦଶାନନର ମୁହୂର୍ତ୍ତ ସଶଙ୍କିତ ହୁଏ ଅରାତ୍ରି ସକଳ। ଦେବଗଣ ଭୃତ ପ୍ରାୟ ଆତଙ୍କିତ ସିଂହାସନ ପଥ ନିର୍ବାଦକ ନବଗ୍ରହ ରହିଛନ୍ତି। ଜଳ ଜନ୍ମ ରୋଗ ଶୋକ ହୀନ ରାଜଧନ।
ଭଣଜା, କିଏ ଏଇ ନାସା କନ୍ୟା ଚିହ୍ନ ବେଙ୍ଗ ଗୋଡ଼ଧାରୀ କରିଅଛି? ଯାଏ ଦେଖେ।
ଏ କି ଆଶ୍ଚର୍ଯ୍ୟ ଦେଖିଲ ରାବଣର ନୟନ।
ଭାଇ।
ସର୍ପ ଏ ନିର୍ପଥ ରାବଣର ଭଗ୍ନି ମଲେ ତତେ ନ ପାରିଲା ଚିହ୍ନେ। ଏ ପାଞ୍ଚ ଧର ବାକ୍ୟ ରହିଅଛି ମଲାନ୍ଧ, ଯେ ଜାଣେ ନାହିଁ ରାବଣର ଶକ୍ତି। ଶିବ ଇନ୍ଦ୍ର ବାସୁକେ ଜାଣିଛନ୍ତି ମୋର ଭର୍ତ୍ତ ଦର୍ପ। ସେମାନଙ୍କ ଠାରୁ କିଏ ସେ ଏତେ ଶକ୍ତିଶାଳୀ?
ଭାଇ, କରିନାହିଁ କିଛି ଦୋଷ, ବିନା ଦୋଷେ ଶ୍ରୀରାମ ଲକ୍ଷ୍ମଣ ଦେଇଛନ୍ତି ଏ ଦଣ୍ଡ।
ସର୍ପ, ଗୋଟି ଗୋଟି କରି କହ ମତେ, କିଏ ସେ ଦେଇଛି ଏତେ କର୍ଷଣ?
କି କହିବି ମୋର ଦୁଃଖ ଦୁର୍ଦଶା, ରାଜାର ଭକ୍ତି ହୋଇ ଭୋଗିଲି ଏ ଦଶାରେ, ସୋଦର
ବର୍ଣ୍ଣ।
ଅଯୋଧ୍ୟା ଦେଶ ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ବୋଲି ନାମ ତାଙ୍କର ରେ, ସଙ୍ଗତେ ନାରୀ ମିଥିଳା ଦେଶ ସେ ରାଜକୁମାରୀ ରେ, ସଙ୍ଗତେ ନାରୀ।
କହ ସର୍ପ, ଗୋଟି ଗୋଟି କରି କହ ମତେ ବୁଝାଏ।
ଯଦି ବେଶ ଧାରିଣା ବୁଲନ୍ତି ବନ, ତା ରୂପକୁ କନ୍ଦର୍ପ ନୁହେଁ ସମାନରେ, ଶିରରେ ଜଟା ବକ୍ର ପରିଧାନ ସେ ସ୍କନ୍ଧେ ପଇତାରେ, ଶିରରେ ଜଟା।
ପଞ୍ଚବଟୀ ବନେ ଖର ଦୂଷଣ ଆଦିତ୍ୟ କଣ କରୁଛନ୍ତି? ଏ ପର୍ଯ୍ୟନ୍ତ ନିର୍ଭର ହୋଇଅଛନ୍ତି କାହିଁକି?
ଦେଖି ମୋର ଏ ଦୁର୍ଦଶା ଖର ଦୂଷଣ ରାମ ଲକ୍ଷ୍ମଣ ବାଣେ ହେଲେ ନିଧନରେ, କି ବିଚକ୍ଷଣ ଫୁଟିଗଲା ମୋ ଆଖି ଦେଖି ତାଙ୍କ ରଣରେ, କି ବିଚକ୍ଷଣ।
ପୃଥିବୀରେ ନର୍ତ ନର୍ତ ଆଜି ହୁଏ ସଂଘଟିତ। ତାର ନାମ ମୂର୍ତ୍ତପତି ତମ କରୁଥାଏ ଭଲ ସେ ଦରବାର ଦାନବେ ଧରିବଲେ ହେଲେ ମୂର୍ତ୍ତ କବେ ସେ ସର୍ପ ମହିଷାଧାରୀ ଅନ୍ତପରେ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି ମହେ। ସର୍ପ ସଜୀବ ଏହି ମୁହୂର୍ତ୍ତକାର ମୋ ଦାନବ ସେନାରେ ଯୁଦ୍ଧ ଅଭିଯାନ କରିବି ମୁଁ ପଞ୍ଚବଟୀ ବନେ।
ନା ଲଙ୍କାପତି, ଏତେ ଶୀଘ୍ର ଯୁଦ୍ଧ ଅଭିଯାନ କରିବା ନୁହେଁ ଉଚିତ। ସାମାନ୍ୟ ମାନବ ରାମ, ତା ସହିତ ତୁମର ସଂଗ୍ରାମ ନୁହେଁ ଉଚିତ।
ନା ନା ସଜୀବ, ହୀନମଳ ନୁହେଁ ସେ ରାମ, ନୁହେଁ ସେ ଦୁର୍ବଳ। ତ୍ରୈଲୋକ୍ୟ ପରାସ୍ତ ଶିବଧନୁ କରିଅଛୁ ଭଗ୍ନ।
ପଶୁ ଦର୍ପଦେ କରିଅଛି ଗଞ୍ଜନ, ଯାହାର ବଳେ ଘର ତ୍ରିଶୂଳ ତିସ୍ରା ଗଲେ ଯମପୁରେ, ସେ ରାମକୁ ଭାବୁଛ ଦର୍ପଣ।
ତା ନହେଲେ ଅଗ୍ନି ଅପମାନ କରିବା।
ନା ନା, ଉତ୍ଥତ ରାମର ଔଷଧ କ୍ଷମା ଦେବ ନାହିଁ ଏ ଲଙ୍କାର ସମ୍ରାଟ। ତୁମେ ଯାଅ ମନ୍ତ୍ରୀ, ବାର୍ତ୍ତା କରେ ମାରିଚକୁ ନେଇ ଆସ ମୋ ନିକଟେ। ଯାଅ ମନ୍ତ୍ରୀ। ଦକ୍ଷ ଅଙ୍ଗରେ ସୁଅରେ ଘନ ଘନ ଅଜଣା ଆସଇ ପଲକ। ଏହି ଜ୍ୟେଷ୍ଠ ଦେଖି ସୀତା ହରଣ, ରାବଣ ମାରଣ। ସୀତା ହରଣ, ରାବଣ ମାରଣ। ସୀତା ହରଣ, ରାବଣ ମାରଣ। ସୀତା ହରଣ ହେବ ନାହିଁ ଏ ରାବଣର ମର୍ତ୍ତ। ରାବଣର ହେବ ଗତେ ମୁକ୍ତି। ଦେବୀ କେବେ ମାନବ ରୂପେ ଜନ୍ମ ନିଏ ନା। ସୀତା ଗୋଟେ ଋଷି କନ୍ୟା ଅପଦାର୍ଥ ରାମଚନ୍ଦ୍ରଙ୍କ ବିଭାଗରେ ଥିଲା ନିର୍ଜନ ଅରଣ୍ୟେ। ଚୋରାଇ ଆଣିବେ ତାକୁ, ବନ୍ଦୀ କରି ରଖିବି ମୋ ନିକଟେ। ସୀତା ଲାଗି ଆସୁଛ ବିପଦର ଜଳି ଉଠେ ଯାଅ ଲଙ୍କା ପରେ ବିପ୍ଳବର ଅଗ୍ନି। ବହି ଯାଉ ଧରବାକ୍ୟ ରକ୍ତର କାନ୍ଦେ। ଉଲ୍କମାନେ କରିଯାଆନ୍ତୁ ଦେବସ୍ତର ତାଣ୍ଡବ। ତଥାପି ଭୋକେ ପକରଲା ହେ ରାଜା ଦଶାନନ।
ଲାଗି ଯଦି ପ୍ରୟୋଜନ ହୁଏ, ଏ ସମଗ୍ର ସଂସାରକୁ ଧ୍ୱଂସ କରିଦେବି, ଧ୍ୱଂସ। ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କ କାହାରିକି ଦେବି ନାହିଁ କ୍ଷମା। ମୋ ବ୍ୟସ୍ତ କିନ୍ତୁ ଦାନବ ସମ୍ରାଟ ଦଶାନନ ଚାହେଁ ସୀତାର ଯୌବନ ଆଉ ସମ୍ଭାରେ ପ୍ରାଣ ଭାଇ ସୀତାକୁ ଯଦି ଚୋରାଇ ନ ଆଣ, ତେବେ ବ୍ୟର୍ଥ ବା ବେଷ୍ଟଙ୍କ ରାମ ଅବତାର।
ଜୟ ଲଙ୍କାପତିଙ୍କର ଜୟ ହେଉ, ଜୟ ଲଙ୍କାପତିଙ୍କର ଜୟ।
ଜୟ ଲଙ୍କାପତି ରାଜା ଦଶାନନଙ୍କର ଜୟ। ଜୟ ଲଙ୍କାପତି ରାଜା ଦଶାନନଙ୍କର ଜୟ। ଜୟ ଲଙ୍କାପତି ରାଜା ଦଶାନନଙ୍କର ଜୟ।
ଆସ ଆସ ମାରିଚ, ମାରିଚ। ଆଗାମୀ ପ୍ରଭାତରେ ତୁମେ ଯାଅ ପଞ୍ଚବଟୀ ବନେ, ତ୍ୟାଗ କରି ରାକ୍ଷସ ଶରୀର ଧାରଣ କର ସ୍ୱର୍ଣ୍ଣ ମୂର୍ଖ ବେଶ।
ପଞ୍ଚବଟୀ ବନେ? କିନ୍ତୁ କାହିଁକି ପଞ୍ଚବଟୀ ବନେ ଯିବି ମହାରାଜ?
ଏକ ଏକ ଏପରି ଭୟଭୀତ ହୋଇଛ କାହିଁକି? ପଞ୍ଚବଟୀ ନାମ ଶୁଣି କମ୍ପୁଚ ସଭିଏ, ଛାଡ଼ି ସଞ୍ଜୀବନୀପୁର ଯମ ରହିଛି କେ ଏ ପଞ୍ଚବଟୀ ବନେ?
ଯମ ନୁହେଁ ରାଜା, ଯମ ଯମ। ରାମଚନ୍ଦ୍ର ଭାଇ ଭାର୍ଯ୍ୟା ନେଇ ଅଛି ସେ ବନରେ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ସାମାନ୍ୟ ମାନବ ଭୟ ରାକ୍ଷସ ଆଜି ହୁଏ ଧୈର୍ଯ୍ୟହରା।
ଆଶ୍ଚର୍ଯ୍ୟ ନୁହେଁ ରକ୍ଷପତି, ଧନୁ ଭଗ୍ନ କାଳେ ନିଜେ ତୁମେ ସନ୍ଦର୍ଶନ କରିଅଛ ରାମ ଭୁଜ ଶକ୍ତି।
ମାରିଚ, ତୁମ ମାତା ଭ୍ରାତାକୁ କରିଅଛୁ ବଧ, ମୋ ଭଗ୍ନ ସର୍ପନା କର୍ଣ୍ଣ କରିଅଛୁ ଖେନ୍ନ। ଏ ସମୟ ମିଳିଛି ସୁଯୋଗ, ପ୍ରତାରଣା କଲେ ରାମକୁ କରିବା ବିନାଶ। ପ୍ରତାରଣା କଲେ ରାମକୁ କରିବା ବିନାଶ।
ସବୁ କିଛି ସମ୍ଭବ ଏ ବିଶ୍ୱ, କିନ୍ତୁ ପ୍ରତାରଣା କରିବାକୁ ରାମଧାତା ସୃଷ୍ଟି କରିନାହିଁ ନୂତନ କୌଶଳ। ଶଙ୍ଖାସୁର ବେଲି ନାତି ସାଥେ ଦିନ ମୁଁ ଯାଇଥିଲି ରାମର ସମ୍ମୁଖେ, ରାମ ବଳେ ଶଙ୍ଖା ଦୁଇ ନାତି ଗଲେ ସ୍ୱର୍ଗପୁରେ। ଭାଗ୍ୟ ଦୋଷ ମୁଁ ଯାଇଅଛି ବଞ୍ଚି।
ମାରିଚ, ଯାଅ ଭୋଲା ରାମର ମାନସ।
ଦୁଇ ବାର ରାମ ମତେ ଦେଇଅଛି କ୍ଷମା, ଏହି ବାର ଯଦି ଦେଖିବେ ସମ୍ମୁଖେ ନିଶ୍ଚୟ ବାଣଘାତ କରିବେ ବିନାଶ। ତେଣୁ କ୍ଷମା କର, ଜାଣୁ ଜାଣୁ ଯମପୁରେ ନ ପାରିବି ଯାଇ।
ମାରିଚ,
ରାମ ଶହେ ଗୋରଖ ଈଶ୍ୱର, ତା ବଳରେ ମୂର୍ତ୍ତ ହୋଇ ଚାଲିଯିବି ସ୍ୱର୍ଗେ। କିନ୍ତୁ ଥରା ଦୋଷେ ଧରା ପୃଷ୍ଠେ ସରିଯିବ ରାକ୍ଷସ ଜାତିଟା, କହିବ ଏ ସମଗ୍ର ସଂସାର। ମାରୀଚର ଦୋଷ ଯୋଗୁଁ ଲୁପ୍ତ ହେଲା ଏହି ରାକ୍ଷସ ଜାତିଟା। ହଁ ହଁ, ଲୁପ୍ତ ହେଲା ଏହି ରାକ୍ଷସ ଜାତିଟା।
ବର୍ଷା ତର୍କ ନ କରି କହ ମାରୀଚ, ପଞ୍ଚବଟୀ ଯିବ କି ନା?
ରାଜାଜ୍ଞା ଲଙ୍ଘନ କରି ଚିରକାଳ ହେବି କି ଅମର? ତେବେ ଚାଲ ଲଙ୍କାପତି, ତୁମରି ନିଦ୍ରାସେ ହସି ହସି ଛୁଟି ଦେବି କାଳର କରାଳ ମୁଖକୁ। ହଁ ହଁ, କାଳର କରାଳ ମୁଖକୁ।
ତେବେ ଯାଅ ମାରୀଚ। ଲଙ୍କାଧିପତି ବ୍ରହ୍ମା ସପନ ଗଣ୍ଡା ଯୁଗର ଅଧେଶ୍ୱର। କଣ କହିଥିଲେ ପିତାମହ ବ୍ରହ୍ମା? ସୀତା ହରେ ରାବଣ ମରଣ। ସୀତା ହରେ ହେବ ନାହିଁ ଏ ରାବଣର ମର୍ତ୍ତ। ରାବଣର ହେବ ଗତି ମୁକ୍ତି। ରାମ ଯଦି ସ୍ୱୟଂ ନାରାୟଣ, ରାମ ଯଦି ସ୍ୱୟଂ ଲୋକେଶ୍ୱର, ତେବେ ରାବଣର ସବଂଶକ ଦେବ ଗତି ମୁକ୍ତି। ନଯାଏ ଏ ରାବଣ ହରାଇବ ପ୍ରାଣ। ରାମ ଯଦି ନ ହୋଇ ନର, ତେବେ ବିଶ୍ୱ ବିଜୟୀ ରାବଣ ପଢ଼ିବ ରାମାୟଣ। ହଁ ହଁ, ପଢ଼ିବ ରାମାୟଣ।
ଏଇ ତ ଆରମ୍ଭ ହେଲା ଏ ରାମାୟଣ, ଦୁଷ୍ଟ ସଂହାରିବା ପାଇଁ ରାମ ଜନମ। ଏଇ ତ ଆରମ୍ଭ ହେଲା ଏ ରାମାୟଣ, ଦୁଷ୍ଟ ସଂହାରିବା ପାଇଁ ରାମ ଜନମ।
ସଂହାରିବେ, ଧର୍ମକୁ ସ୍ଥାପିବେ, ଦୁଷ୍ଟ ସଂହାରିବେ, ଧର୍ମକୁ ସ୍ଥାପିବେ। ଇତିହାସ ଲିପିବଦ୍ଧ ବେଦ ପୁରାଣ। ରାବଣ ପଢ଼ିବ ରାମାୟଣ, ରାବଣ ପଢ଼ିବ ରାମାୟଣ।
ସିଏ ଦେବତା ହୋ କିମ୍ବା ଦାନବ ହୋ, ଏ ରାକ୍ଷସ ନାବିକ, ଯିଏ ନିନ୍ଦା ଅପମାନ କରିବ, ଜୀବନ୍ତ ସମାପ୍ତି ଦେବେ। ସେ ରାମ ହୋ କି ନର ହୋ, କାହାରିକି ଦେବ ନାହିଁ କ୍ଷମା। ଏ ବିଶ୍ୱ ବିଜୟୀ ରାବଣ ନିଶ୍ଚୟ ପଢିବ ରାମାୟଣ। ହଁ, ନିଶ୍ଚୟ ପଢିବ ରାମାୟଣ, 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 ରାମାୟଣ।
ରାବଣ ପଢ଼ିବ ରାମାୟଣ, ରାବଣ ପଢ଼ିବ ରାମାୟଣ, ରାବଣ ପଢ଼ିବ।